ଆଇନ ଶୃଙ୍ଖଳା ସ୍ଥିତି ନେଇ ଅପରାହ୍ନ 5ଟାରେ ବସିବ ବୈଠକ। ସପ୍ତାହକ ଭିତରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଡାକିଛନ୍ତି ଏହି ବୈଠକ। ଉପସ୍ଥିତ ରହିବେ ମୁଖ୍ୟ ଶାସନ ସଚିବ ଏବଂ ଡିଜିପି। ଭିସିରେ ଯୋଡ଼ି ହେବେ ସବୁ ଜିଲ୍ଲାର ଏସ୍ପି। କେଉଁଠି ପେଟ୍ରୋଲ ନାହିଁ ତ ଆଉ କେଉଁଠି ଡିଜେଲ। ରାଜଧାନୀରୁ ରାଜ୍ୟବ୍ୟାପୀ ଖାଲି ହୋଇଯାଇଛି ବିଭିନ୍ନ ଇଲାକାର ତେଲ ଟାଙ୍କି। ପମ୍ପରେ ମିଳୁନି ତେଲ। କିଛି ସ୍ଥାନରେ ମିଳୁଛି 100ରୁ 200 ଟଙ୍କାର ଇନ୍ଧନ। ବଢ଼ିଲା ଗ୍ରାହକଙ୍କ ଚିନ୍ତା। କେରଳର ନୂଆ ମୁଖ୍ୟମନ୍ତ୍ରୀ ଭି.ଡି. ସତୀଶନ। ଦିଲ୍ଲୀରୁ କଂଗ୍ରେସ ହାଇକମାଣ୍ଡ କଲେ ଘୋଷଣା। 10 ଦିନ ପରେ ଆସିଲା ନିଷ୍ପତ୍ତି। ଉତ୍ତର ପାରାଭୁର ଆସନରୁ ବିଧାୟକ ହୋଇଛନ୍ତି ସତୀଶନ। 2001ରୁ ଲଗାତାର ଭାବେ ବିଧାୟକ ଭାବେ ନିର୍ବାଚିତ। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣା ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। 10 ଅଭିଯୁକ୍ତଙ୍କ ବିରୋଧରେ 7500 ପୃଷ୍ଠାର ଚାର୍ଜସିଟ୍। 2025 ନଭେମ୍ବର 10ରେ ଘଟିଥିଲା ବିସ୍ଫୋରଣ। ଯାଇଥିଲା 11 ଜୀବନ, ଅନେକ ହୋଇଥିଲେ ଆହତ। ପଶ୍ଚିମବଙ୍ଗ ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡ ମାମଲା। କୋଲକାତା ହାଇକୋର୍ଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା। ଆଇନଜୀବୀ ପୋଷାକରେ ପହଞ୍ଚିଲେ କୋର୍ଟରେ, ଲଢ଼ିବେ ନିର୍ବାଚନ ପରବର୍ତ୍ତୀ ହିଂସା ମାମଲା। ପୂର୍ବରୁ ଏସ୍ଆଇଆର୍ ମାମଲାରେ ସୁପ୍ରିମକୋର୍ଟରେ ଲଢ଼ିଥିଲେ ମାମଲା। ଉଡ଼ାଇଲା, ଭାଙ୍ଗିଲା, ଜୀବନ ନେଇଗଲା। ଉତ୍ତରପ୍ରଦେଶରେ କାଳ ସାଜିଲା କାଳବୈଶାଖୀ। ଭୟଙ୍କର ଝଡ଼ରେ 100ରୁ ଅଧିକ ମୃତ। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼, ଭାଙ୍ଗିଲା ବିଶାଳକାୟ ଗଛ। ପୋଲିସକୁ ମହଙ୍ଗା ହେଲା ଗଞ୍ଜେଇ ମାଫିଆଙ୍କ ସହ ଡିଲ୍। ବରଗଡ଼ ଝାରବନ୍ଧ ଆଇଆଇସିଙ୍କୁ ଜିଲ୍ଲା ମୁଖ୍ୟାଳୟ ବଦଳି। ଏଏସ୍ଆଇ କୌଶିକ ସାହୁ ଏବଂ କନଷ୍ଟେବଲ ନିରଞ୍ଜନ ପଣ୍ଡା ସସ୍ପେଣ୍ଡ। ଜଣେ ହୋମଗାର୍ଡ ବହିଷ୍କୃତ। ଚାଲିଛି ବିଭାଗୀୟ ତଦନ୍ତ। ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଭଦ୍ରକ କାଡ଼ା ଡିଭିଜନ ଯନ୍ତ୍ରୀ ବିଜୟ କୁମାର ମହାନ୍ତିଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଆରଡ଼ି ଛକସ୍ଥିତ ବାସଭବନ ଏବଂ ନରିପୁର ସ୍ଥିତ ଅଫିସରେ ରେଡ୍।